ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛେ। ଏବେ ଭାଲେଣ୍ଟାଇନ୍ ଡେ ସିଜନ୍ ଚାଲିଛି, ମାନେ ଏଇ ୱିକ୍ଟା ତ ଚକୋଲେଟ୍ ଡେ। ତ ଚକୋଲେଟ୍ ତ ସମସ୍ତଙ୍କୁ ଭଲ ଲାଗେ। ଆଉ କିଛି ଡେ ସେଲିବ୍ରେଟ୍ ହଉ ନ ହଉ, ଚକୋଲେଟ୍ ଡେଟା ତ ନିହାତି ସେଲିବ୍ରେଟ୍ କରିବେ, କାରଣ ସେଟା ବହୁତ ଟେଷ୍ଟି ଆଉ ସମସ୍ତେ ପିଲାଠୁ ବଡ଼ ଯାଏ ସମସ୍ତେ ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି। ତ ଆଜି ଚକୋଲେଟ୍ ଡେରେ ମୁଁ ପୁରା ଚକୋଲେଟ୍ ଫ୍ୟାକ୍ଟ୍ରିକୁ ପଳେଇ ଆସିଛି ଆଉ ସେଟା ହେଲା ମୋର ଫେଭରେଟ୍ ଷ୍ଟୋର୍, ଲିଣ୍ଡ୍ଟ ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଚାଲନ୍ତୁ ଦେଖିବା ସେଠି କେତେ ସୁନ୍ଦର ସୁନ୍ଦର ଆଉ ୟମି ୟମି ଚକୋଲେଟ୍ ଅଛି। ଆଉ ଏଟା ହେଲା ସବୁଠୁ ଟେଷ୍ଟି ଚକୋଲେଟ୍, ମୋତେ ବହୁତ ଭଲ ଲାଗେ। ତ ମୁଁ ଆସିଛି ଲିଣ୍ଡ୍ଟର ଚକୋଲେଟ୍ ଆଉଟଲେଟ୍କୁ। ତ ଆସନ୍ତୁ ଦେଖିବା ତା ଭିତରେ କେତେ ସୁନ୍ଦର ଚକୋଲେଟ୍ ଅଛି। ଚକୋଲେଟ୍ ଡେର ହାର୍ଟ। Easter bunny chocolate.
Laddu ତ ଚକୋଲେଟ୍ ଦେଖିକି ବହୁତ ଖୁସି ଥିଲା। ଆଉ ଆମେ ଚକୋଲେଟ୍ ବାହାନାରେ ମା ପୁଅ ଆସିକି ଚକୋଲେଟ୍ ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ହେଉଛି ଲିଣ୍ଡ୍ଟ ଚକୋଲେଟ୍। ଆଉ ତାର ବ୍ୟାକ୍ ସାଇଡ଼୍ରେ ତାର ଫ୍ୟାକ୍ଟ୍ରି ଅଛି। ଆଉ ଏଇଟା ଗୋଟେ ସୁଇଜରଲ୍ୟାଣ୍ଡ ଚକୋଲେଟ୍ କମ୍ପାନୀ। ଆଉ ଏହାର ଚକୋଲେଟ୍ ଗୁଡ଼ା ବହୁତ ଟେଷ୍ଟି ଆଉ ବହୁତ ଫେମସ୍ ଏଇ ଚକୋଲେଟ୍ଟା। ଆଉ ଏଠି ଯେଉଁ ଆପଣ ଦେଖୁନାହାନ୍ତି, ଲୋକମାନେ ସବୁ ନିଜେ ଚକୋଲେଟ୍ ପ୍ୟାକ୍ କରୁଛନ୍ତି। ତ ଏଠି ଯେଉଁ ଲୁଜ୍ରେ ଯେଉଁ ଚକୋଲେଟ୍ ଅଛି, ସେମାନେ ନିଜ ହିସାବରେ ପ୍ୟାକ୍ କରିପାରିବେ। ଆଉ ସେଥିରେ ଅଧିକା ଆଇଟମ୍ରେ ଚକୋଲେଟ୍ ଧରେ ଗୋଟେ ବକ୍ସକୁ ସେମାନେ ଆରେଞ୍ଜ କରିବେ। ତାର ଗୋଟେ ମିନିମମ୍ ପ୍ରାଇସ୍ ଥାଏ ଆଉ ସେଇଟା ଟିକେ ଶସ୍ତା ପଡ଼େ ଚକୋଲେଟ୍ ଗୁଡ଼ା। ଆଉ ନର୍ମାଲି ଆର ଚକୋଲେଟ୍ ଗୁଡ଼ା ଟିକେ କଷ୍ଟଲି ଥାଏ। ଆଉ ଏଇ ଜାଗାରେ ଯେହେତୁ ଫ୍ୟାକ୍ଟ୍ରିର ଆଉଟଲେଟ୍ଟା, ତ ଟିକେ 50%, 70% ଅଫ୍ରେ ଏଠି ଚକୋଲେଟ୍ ଗୁଡ଼ା ମିଳିଯାଏ। ଆଉ ଏବେ ଯେହେତୁ ଚକୋଲେଟ୍ ଡେ ଆଉ ଭାଲେଣ୍ଟାଇନ୍ ଡେ ଅଛି, ତ ବହୁତ ଭେରାଇଟିର ଚକୋଲେଟ୍ ସେଠି ଆଭେଲେବୁଲ୍ ଅଛି। ଆଉ ଲୋକମାନେ ବି ଦେଖୁଥିବେ କେତେ ଭିଡ଼ ଅଛି। ଆଉ ଏହାର ଚକୋଲେଟ୍ ଗୁଡ଼ା ବହୁତ ଟେଷ୍ଟି ବି ଥାଏ। ଏଇ କମ୍ପାନୀର ହଟ୍ ଚକୋଲେଟ୍ଟା ବହୁତ ଫେମସ୍। ଆଉ ମୁଁ ଯେତେବେଳେ ଇଣ୍ଡିଆ ଯାଏ, ସ୍ପେଶାଲି ହଟ୍ ଚକୋଲେଟ୍ ନେଇକି ଯାଏ ମୋର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ପାଇଁ। ଆଉ ସେମାନେ ସମସ୍ତେ ଏଇଟାକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଟେଷ୍ଟି ବି ଥାଏ ୟାର ହଟ୍ ଚକୋଲେଟ୍। ମୁଁ ଯେତିକି ଚକୋଲେଟ୍ ପିଇଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଭେରାଇଟିର ଚକୋଲେଟ୍ ଗୁଡ଼ା ସବୁ ଗିଫ୍ଟ ହ୍ୟାମ୍ପର ହେଇକି ଅଛି। ଆଉ କିଛି ଦିନ ପରେ ଇଷ୍ଟର ଆସିବ, ତ ସେଥିପାଇଁ ତା ଆଗରୁ ଏମାନେ ଇଷ୍ଟର ୱାଇଜ୍, ଥିମ୍ ୱାଇଜ୍ ଦେଖନ୍ତୁ, ଇଷ୍ଟର ବନି, ଇଷ୍ଟର ଏଗ୍ର ବି ଚକୋଲେଟ୍ ସେମାନେ ବନେଇ ସାରିଲେଣି। ଆଉ ଚକୋଲେଟ୍ ସବୁ ହ୍ୟାମ୍ପର ହେଇକି ରଖାହେଇଛି, ତ because ଆଉ 2 ମନ୍ଥସ୍ ପରେ ଇଷ୍ଟର ଆସିବ। ତ ବହୁତ ମାନେ ଭେରାଇଟିର ଚକୋଲେଟ୍ ସେ ଜାଗାରେ ଆଭେଲେବୁଲ୍ ଥାଏ। ଆଉ ସବୁ ଚକୋଲେଟ୍ ଆପଣ ଟ୍ରାଏ ବି କରିପାରିବେ, ମାନେ ଚାଖିପାରିବେ ସେଠି ଚକୋଲେଟ୍ ସବୁ। ଲୋକମାନେ ବି ବହୁତ ଭିଡ଼ ଥାଏ ସେ ପର୍ଟିକୁଲାର ସେ ଜାଗାରେ, କାରଣ ଚକୋଲେଟ୍ ଗୁଡ଼ା ସେଠି ଟିକେ ଡିସକାଉଣ୍ଟରେ ମିଳେ, ହାଫ୍ ପ୍ରାଇସ୍ରେ ମିଳେ ଆଉ ବଲ୍କ ଆଇଟମ୍ରେ ଚକୋଲେଟ୍ ସେଠି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ପ୍ୟାକିଂ କରୁଛନ୍ତି ଚକୋଲେଟ୍। ତ ଏଗୁଡ଼ା ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଇଷ୍ଟର ବନି। ଆଉ ପର୍ ଚକୋଲେଟ୍ର ପ୍ରାଇସ୍ ହେଉଛି $5, $6।
ଆଉ ଗୋଟେ ଗୋଟେ ବକ୍ସ ଚକୋଲେଟ୍ ସେଠି ଯେଉଁ ସବୁ ପ୍ୟାକ୍ ହେଇକି ଅଛି, ତାର ପ୍ରାଇସ୍ $90ରୁ ଷ୍ଟାର୍ଟ ହେଇଛି, $150, $200। It means ଗୋଟେ ଗୋଟେ ବକ୍ସରେ 1 କେଜି ପାଖାପାଖି କି ଏବଭ୍ ଚକୋଲେଟ୍ ରହୁଥିବ। ତ ଇଣ୍ଡିଆନ୍ ରୁପିସ୍ରେ 5000, 6000 ଗୋଟେ ଗୋଟେ ବକ୍ସର ପ୍ରାଇସ୍। ଆଉ ଟିକେ ଏକ୍ସପେନ୍ସିଭ୍ ଆଉ ଭଲ ବି, କିନ୍ତୁ ତାର କ୍ୱାଲିଟି ଭଲ। ତା ଭିତରେ ଲିଣ୍ଡର କାଫେ ଥିଲା। ଯେହେତୁ ଚକୋଲେଟ୍ ଡେ, ତ ମୁଁ ମୋର ଫେଭରେଟ୍ ଡ୍ରିଙ୍କ ହଟ୍ ଚକୋଲେଟ୍ ପିଇଥିଲି। ଆଉ ଲଡ଼ୁ ମନ ଭରିକି ସେଠି ସେ ଚକୋଲେଟ୍ ଖାଇଯାଇଛି, ସବୁ ଭେରାଇଟିର ଚକୋଲେଟ୍ ସେ ଟେଷ୍ଟ କରିଦେଇଛି। ଆଉ ତାର ମାନେ ଏଠି ଏଇ ଜାଗାରେ ଡିଫରେଣ୍ଟ ଭେରାଇଟିର ହଟ୍ ଚକୋଲେଟ୍, କଫି ସବୁ ମିଳେ, ଆଇସ୍କ୍ରିମ୍ ବି ମିଳେ ସବୁ ଲିଣ୍ଡର। ବହୁତ ଟେଷ୍ଟି ଥିଲା, ତ ଆମେ ସେଠି ଏନ୍ଜୟ କରିଥିଲୁ। ଆଉ ମୁଁ ବି ଗୋଟେ ହଟ୍ ଚକୋଲେଟ୍ ଡବା ନେଇକି ଆସିଥିଲି ଘରକୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଅଷ୍ଟ୍ରେଲିଆ ବିଷୟରେ ବହୁତ କିଛି ବି ଜାଣିପାରିବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Bye bye.